ନା ଚୋଖୀ ରାଗ ଏତେ ସୁନ୍ଦର ପଦ ଗୁଡାକ ଟିକେ କେତେ ଥର ଆସିଛି, କିନ୍ତୁ ଛାନ୍ଦଟା ଗାଇବାକୁ ସୁଯୋଗ ମିଳିନି।
ଆଗରୁ ଉଠ ବବି।
ଆଜି ଟିକେ ଛାନ୍ଦଟା ଗାଇବା, ଭକ୍ତି ଭାବର ପ୍ରସଙ୍ଗ ଇଏ। ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ, ହରେ ସୁର ବର ତାପ ଚାରୁ ଧାରା ସେ, ହରେ
ବର ତାପ ଚାରୁ ଧାରା ସେ, ହରେ ସୁର ବର ତାପ ଚାରୁ ଧାରା ସେ।
ବହେ ମକର କେତନ ଉଚ୍ଛନ୍ନର ସମାନ ପୂରିତ ହୋଇଛି ପୁଣି ଅଶେଷ
ରସେ।
ବିଦ୍ୟ ହୈମବତୀ ପଦରେ ବିଷ କଣ୍ଠ ତୋଷ ଦାନି ବେନି
ମତରେ ହୈମବତୀ ପଦରେ, ବିଦ୍ୟ ହୈମବତୀ ପଦରେ, ବିଷ କଣ୍ଠ ତୋଷ ଦାନି ବେନି ମତରେ।
ବିଦ୍ୟ ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ ହରେ ସୁରବର ତାପ ଚାରୁଧାରା ସେ। ବିତଳକୁ ବିଶେଷ ଜଳକୁ ଆଲିଙ୍ଗନ କରି ଜାହ୍ନବୀ ଯେ ଗଙ୍ଗା ଶୋଭା ପାଉଛନ୍ତି, ହେଲା ଗୋଟିଏ ଅର୍ଥ।
ଆଚ୍ଛା।
ଅତଳ ସୁତଳ ବିତଳ ତୃତୀୟ ପାତାଳକୁ ଭେଦ କରି ଜାହ୍ନବୀ ଯେ ଗଙ୍ଗା ବହି ଯାଇଛନ୍ତି, ହେଲା ଆଉ ଗୋଟିଏ ଅର୍ଥ। ବି ତଳ କୁ, ବି ବୋଲନ୍ତେ ଆକାଶ, ତଳ ବୋଲନ୍ତେ ପାତାଳ, କୁ ବୋଲନ୍ତେ ପୃଥିବୀ।
କୁ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ଆଲିଙ୍ଗନ କରି ଜାହ୍ନବୀ ଯେ ଗଙ୍ଗା ଶୋଭା ପାଉଛନ୍ତି। ହେଲେ ସ୍ୱର୍ଗରେ ସ୍ୱର୍ଗ ଗଙ୍ଗା, ମର୍ତ୍ତ୍ୟରେ ମର୍ତ୍ତ୍ୟ ଗଙ୍ଗା, ପାତାଳରେ ପାତାଳ ଗଙ୍ଗା।
ପାତାଳ ଗଙ୍ଗା।
ଗଙ୍ଗା ତିନି ପୁରରେ ପ୍ରବାହିତ।
ହଁ।
ସ୍ୱର୍ଗରେ ଗଙ୍ଗାଙ୍କର ନାଁ ହଉଛି ମନ୍ଦାକିନୀ, ମର୍ତ୍ତ୍ୟରେ ଗଙ୍ଗାଙ୍କର ନାଁ ହଉଛି ଭାଗୀରଥୀ, ପାତାଳରେ ଗଙ୍ଗାଙ୍କର ନାଁ ହଉଛି ଭୋଗବତୀ। ତିନି ପୁରରେ ପ୍ରବାହିତ। ହରେ ସୁରବର ତାପ ଚାରୁଧାରା ସେ। ହେଲେ ସ୍ୱର୍ଗ ଗଙ୍ଗା କାହାର ତାପକୁ ହରଣ କରେ?
କାହାର?
ନା ସୁରଜ ଦେବତା, ବର ହେଲେ ଶ୍ରେଷ୍ଠ। ଦେବତା ଭିତରେ ଶ୍ରେଷ୍ଠ ହେଲେ ଇନ୍ଦ୍ର। ଇନ୍ଦ୍ରଙ୍କର ତାପକୁ ହରଣ କରେ କିଏ? ସେନା ସ୍ୱର୍ଗ ଗଙ୍ଗା। ମର୍ତ୍ତ୍ୟ ଗଙ୍ଗା କାହାର ତାପକୁ ହରଣ କରେ?
କାହାର?
ନା ହରେ ସୁରବର, ସୁରଜ ସୂର୍ଯ୍ୟ, ବର ଯେ କିରଣ, ସୂର୍ଯ୍ୟ ତାପକୁ ହରଣ କରେ କିଏ? ସେନା ମର୍ତ୍ତ୍ୟ ଗଙ୍ଗା। ପାତାଳ ଗଙ୍ଗା କାହାର ତାପକୁ ହରଣ କରେ?
କାହାର?
ନା ହରେ ସୁ ରବର, ରବ ବୋଲେ ଶବ୍ଦ, ସୁ ସୁ ଶବ୍ଦ ହଉଛି କାହାର? ନା ସର୍ପମାନଙ୍କର। ସର୍ପମାନଙ୍କର ବାସ ହଉଛି କୋଉଠି? ପାତାଳରେ। ପାତାଳ ଗଙ୍ଗା କାହାର ତାପକୁ ହରଣ କରନ୍ତି? ନା ସର୍ପମାନଙ୍କର। ବୋଲେ ତିନି ପ୍ରକାର ଅର୍ଥ ଆଜ୍ଞା। ଭଞ୍ଜ ସାହିତ୍ୟ ପରା, କାଠ ଜାଗାରେ ମଞ୍ଜ, କବି ଜାଗାରେ ଭଞ୍ଜ। ଗୋଟିଏ ପଟେ ନାରୀ, ଗୋଟିଏ ପଟେ ଡିକ୍ସନାରୀ ରଖିଲେ ଅର୍ଥ କରିବ, ନହେଲେ ଅର୍ଥ କରିପାରିବ ନାହିଁ। ହରେଶ୍ୱର ବରତାପ ଚାରୁଧାରା ସେ ବହେ ମକର କେତନ ଉଚ୍ଛନ୍ନ ରତି ସମାନ ପୂରିତ ହୋଇଛି ପୁଣି ଅଶେଷ ରସେ। ମକର କେତନ, କେତନ ଯାହା ଧ୍ୱଜ ତାହା। ମକର ଧ୍ୱଜ ରତି ଯେପରି ଆଲିଙ୍ଗନ କଲା ଭଳି ପୃଥିବୀକି ଗାଢ ଆଲିଙ୍ଗନ କରି ବହି ଯାଇଛନ୍ତି, ହେଲା ଗୋଟିଏ ଅର୍ଥ। ପୁଣି ବହେ ମକର କେତନ, ମକର ଯେ କୁମ୍ଭୀର, କେତନ ବୋଲେ ମାଛ, ଗଙ୍ଗାଙ୍କର ଗଭୀର ଗର୍ଭରେ ବହେ ମକର କେତନ ଉଚ୍ଛନ୍ନ ରତି ସମାନ ପୂରିତ ହୋଇଛି ପୁଣି ଅଶେଷ ରସେ। ମକର ଯେ କୁମ୍ଭୀର, କେତନ ବୋଲତେ ମାଛ। ଗଙ୍ଗାଙ୍କର ଗଭୀର ଗର୍ଭରେ ଅଶେଷ ସଂଖ୍ୟାରେ କୁମ୍ଭୀର ମାଛ ପରିପୂର୍ଣ୍ଣ ହେଇକି ରହିଛନ୍ତି। ବିଦ୍ୟ ହୈମବତୀ ପଦରେ ବିଷକଣ୍ଠ ତୋଷଦାନୀ ବେନିମତରେ। ହୈମବତୀ ପଦରେ ବିଦ୍ୟମାନ ହେଉଛନ୍ତି ପାର୍ବତୀ, ହୈମବତୀ ପଦରେ ବିଦ୍ୟମାନ ହେଉଛନ୍ତି ଗଙ୍ଗା। କାହିଁକି ନା ପାର୍ବତୀ ହିମାଳୟରୁ ଜାତ, ଗଙ୍ଗା ମଧ୍ୟ ହିମାଳୟରୁ ଜାତ। ଏଣୁକରି ପାର୍ବତୀଙ୍କର ନାଁ ହଉଛି ହୈମବତୀ, ଗଙ୍ଗାଙ୍କର ନାଁ ହଉଛି ବିଦ୍ୟ ହୈମବତୀ ପଦରେ ବିଷକଣ୍ଠ ତୋଷଦାନୀ ବେନିମତରେ।
ହୈମବତୀ।
ବିଷକଣ୍ଠ କିଏ? ସେନା ନୀଳକଣ୍ଠ। ନୀଳକଣ୍ଠ ହଉଛନ୍ତି ଶିବ। ଶିବଙ୍କୁ ତୋଷଦାନ କରନ୍ତି କିଏ? ସେନା ହୈମବତୀ ଯେ ପୁଣି ବିଷକଣ୍ଠ ଯେ ନୀଳକଣ୍ଠ, ନୀଳକଣ୍ଠ ହଉଛି କାହାର?
ପାର୍ବତୀ।
ନା ରାଜହଂସ ମାନଙ୍କର।
ହଁ।
ରାଜହଂସ ମାନଙ୍କୁ ତୋଷଦାନ କରନ୍ତି ହୈମବତୀ ଯେ ଗଙ୍ଗା।
ଗଙ୍ଗା।
ଇଏ ହେଲା ଗୋଟିଏ ଅର୍ଥ। ଏଥର ଯିବା ଆହୁରି ସୁନ୍ଦର ଅର୍ଥ ପଦଟା। ଦ୍ୱିତୀୟ ପଦ ସେଇ ଚୋଖୀ ରାଗ, ସ୍ୱର ଅଲଗା ଅଲଗା ସ୍ୱର ଆସିବ ଦେଖନ୍ତୁ। ବିଷ୍ଣୁପଦି ବିଷ୍ଣୁ
ପଦ
ଇକାର ଭେଦ
ଶବଦ।
ଉଚିତ।
ବିଶାରଦ ସେ ସାମନ୍ତ ମତରେ ଦାସ
ସେବିତ।
ଡାକୁ ନ ଶୁଣନ୍ତେ ରଘୁ
ନାଥ କଥିତ।
ବିଷଧର ପ୍ରାୟ
କି ତୁହି
ବେଳେ ନେତ୍ର
ଢାଳି ଶୁଣ ଉଦାର ନୋହି। ବିଷଧର ପ୍ରାୟ କି ତୁହି ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି।
ବିଷ୍ଣୁପତି ବିଷ୍ଣୁପଦ ଇକାର ଭେଦ ଶବଦ ତରଣୀର ଗତାଗତ ତହିଁ ଉଚିତ। ବିଷ୍ଣୁପତି ବିଷ୍ଣୁ ବିଷ୍ଣୁପତି ବୋଲନ୍ତେ ଗଙ୍ଗା, ବିଷ୍ଣୁପଦ ବୋଲନ୍ତେ ଆକାଶ।
ପଦ।
ହେଲେ ଗଙ୍ଗାଙ୍କ ନାଁଟା କାହିଁକି ବିଷ୍ଣୁପତି ହେଲା?
କାହିଁକି?
ଗଙ୍ଗାଙ୍କ ନାଁଟା କାହିଁକି ବିଷ୍ଣୁପତି ହେଲା?
କାହିଁକି?
ନା ବିଷ୍ଣୁଙ୍କର ପାଦର ନଖ କୋଣରୁ ଗଙ୍ଗାଙ୍କର ଜନ୍ମ, ତେଣୁକରି ଗଙ୍ଗାଙ୍କ ନାଁ ହଉଛି ବିଷ୍ଣୁପତି। ଆକାଶକୁ କାହିଁକି ବିଷ୍ଣୁପଦ ବୋଲି କୁହାଗଲା?
କାହିଁକି?
ନା ବାମନ ଅବତାର ବିଷ୍ଣୁ ଆକାଶକୁ ପାଦ ବଢେଇଥିଲେ, ଏଣୁକରି ଆକାଶ ନାଁଟା ହଉଛି ବିଷ୍ଣୁପଦ। ବିଷ୍ଣୁପତି ବିଷ୍ଣୁପଦ, ଇକାର ଭେଦ ଶବ୍ଦ। କୋଉଠି ଇକାର ଭେଦ ଶବ୍ଦ ଅଛି ଯେ ଆମେ କହୁଛେ ବିଷ୍ଣୁପଦ ଦୀର୍ଘକାର ଦେବା ଯୋଉ ଗଙ୍ଗା ହେଇଗଲା, ବିଷ୍ଣୁପଦ ଆକାଶ ହେଇଗଲା? ଏଇଠି ଇକାର ପ୍ରଭେଦ ନାହିଁ, ଏଇଠି ନାହିଁ। ତରଣୀର ଗତାଗତ ତହିଁ ଉଚିତ। ତରଣୀ ଣର ଯଦି ହର୍ଷେଇକାର ଦେଇକି ଲେଖିବା, ଏ ତରଣୀ ଶବ୍ଦର ଅର୍ଥ ହବ ସୂର୍ଯ୍ୟ। ସୂର୍ଯ୍ୟ କୋଉଠି ଗତାଗତ କରିବାର ଉଚିତ?
କୋଉଠି?
ନା ବିଷ୍ଣୁପଦ ଆକାଶରେ।
ହଁ।
ତରଣୀ ଣର ଯଦି ଦୀର୍ଘଇକାର ଦେବା, ଏ ଇକାର ଦେଲେ ସେ ତରଣୀ ଶବ୍ଦର ଅର୍ଥ ହବ ଆଜ୍ଞା ନୌକା। ଦେଖନ୍ତୁ ଆଜ୍ଞା ଟିକେ ମୁନି ବାବୁ ଟିକେ, ତରଣୀ ତରଣୀ ଉଚ୍ଚାରଣ ଗୋଟିଏ, କିନ୍ତୁ ହର୍ଷେଇକାର ଦେଲେ ତରଣୀ ହବ ସୂର୍ଯ୍ୟ। ଣରେ ଯଦି ଦୀର୍ଘଇକାର ଦେଇଦେବା ତରଣୀ ହବ ନୌକା। ହେଲେ ନୌକା କୋଉଠି ଗତାଗତ କରିବାର ଉଚିତ?
କୋଉଠି?
ବିଷ୍ଣୁପଦ ଯେ ଗଙ୍ଗାରେ। ତରଣୀ ଯେ ସୂର୍ଯ୍ୟ କୋଉଠି ଗତାଗତ କରିବାର ଉଚିତ? ନା ବିଷ୍ଣୁପଦ ଯେ ଆକାଶରେ।
ଆକାଶ।
ତରଣୀର ଗତାଗତ ପାଇଁ ଉଚିତ। ହେଲେ ଏ ଯୋଉ ତରଣୀ ଯେ ନୌକା ତିନି ଜଣଙ୍କୁ ପାରି କରିଛି, ରାମ, ଲକ୍ଷ୍ମଣ, ବିଶ୍ୱାମିତ୍ର ତିନି ଜଣ ପାରି ହେଇଛନ୍ତି।
କାହାକୁ କାହାକୁ? ହଁ।
ଇଏ ଯୋଉ ତରଣୀ ଯେ ସୂର୍ଯ୍ୟ, ଇଏ ମଧ୍ୟ ତିନି କାଳକୁ ପାରି କରୁଛି, ପୂର୍ବାହ୍ନ, ମଧ୍ୟାହ୍ନ, ସନ୍ଧ୍ୟା, ଇଏ ମଧ୍ୟ ତିନି କାଳକୁ ପାରି କରୁଛି।
ସନ୍ଧ୍ୟା।
ତରଣୀର ଗତାଗତ ହେଉଛି ତ ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ ଡାକୁନ ଶୁଣତେ ରଘୁନାଥ କଥିତ। ବିଶାରଦ ବୋଲେ ଯିଏକି ବିଶେଷ ଜ୍ଞାନୀ ପଣ୍ଡିତ, ତାକୁ କୁହାଯାଏ ବିଶାରଦ। ପୁଣି ବିଷୟବସ୍ତୁ ଯାହାକୁ ଜଣା ନାହିଁ, ମୂର୍ଖ, ତାକୁ କୁହାଯାଏ ମଧ୍ୟ ବିଶାରଦ। ଆଉ ଗୋଟେ ଅର୍ଥ ହବ କଣ ନା ବିଶାରଦ, ବିଶାରଦ, ବିଶାର ବୋଲନ୍ତେ ମାଛ। ପୃଥୁରମା ଧସମଚ୍ଛ ମୀନ ବୈଶାଣୀ ଅନଜ ବିଶାର ଶକୁଳି ଚାଥ ଇତି ଅମର ଭୋଗୀ ବର୍ଗ। ମାଛର ଗୋଟେ ନା ହଉଛି ବିଶାର। ଦ ଅର୍ଥାତ ଦିଏ। ମାଛ କିଏ ଦିଏ? କେଉଟ ଦିଏ। ଇଏ ହଉଛି ସେ ନୌକାର ସାମନ୍ତ। କାହିଁକି ନା ସାହୁକାର ତାର ହଉଛି କାର ନୌକାର ସାହୁକାର ହଉଛି କିଏ? କେଉଟ। ଇଏ ତ ନେଲେ ତ ଯିବ ନୌକାଟା। ଏ ପିଲେ ପାଟି ନାହିଁ। ହେଲେ ମତରେ ଦାସ ସେବିତ, ଦାସ ସେବାକାରୀ ହଉଛନ୍ତି କିଏ? ସେ ନା ଲକ୍ଷ୍ମଣ। କାହିଁକି ଲକ୍ଷ୍ମଣଙ୍କୁ ଦାସ ବୋଲି କୁହାଯାଇଛି?
କାହିଁକି?
ଦଶରଥ ରାଜାଙ୍କର 750 ରାଣୀ, ପ୍ରମୁଖ ରାଣୀ ହେଲେ ତିନି, କୌଶଲ୍ୟା, କୈକେୟୀ, ସୁମିତ୍ରା।
ସୁମିତ୍ରା।
ଏ ତିନି ରାଣୀରେ ତିନିଟା ବିଭାଗ ବଣ୍ଟନ ହେଇଯାଇଛି। କୌଶଲ୍ୟା ହଉଛନ୍ତି ଧର୍ମପତ୍ନୀ, କୈକେୟୀ ଭୋଗପତ୍ନୀ, ସୁମିତ୍ରା ଦାସୀ ପତ୍ନୀ। ପ୍ରଥମ ରାଣୀ ହଉଛନ୍ତି କୌଶଲ୍ୟାକୁ ବିବାହ କରିଥିଲେ ଧର୍ମପତ୍ନୀ। ଯଜ୍ଞ ହୋମ କର୍ମରେ କେବଳ କୌଶଲ୍ୟା ରହିବେ ଦଶରଥ ପାଖରେ। ଯେତେ ରାଣୀ ଭିତରେ ସୁନ୍ଦରୀ ହଉଛନ୍ତି କୈକେୟୀ, ତେଣୁ ଦଶରଥ ସବୁବେଳେ କୈକେୟୀ ପୁରରେ ହିଁ ରହନ୍ତି, ଆଉ କା ପୁରରେ ନାହିଁ। ଯେହେତୁ କୈକେୟୀ ସମସ୍ତଙ୍କଠୁ ସୁନ୍ଦରୀ, ଏଣୁ ଭୋଗପତ୍ନୀ ହେଲେ କୈକେୟୀ। ଦାସୀ ପତ୍ନୀ ସେବା କରିବା କାମ ହଉଛି ସୁମିତ୍ରାଙ୍କର। ଏଣୁକରି ହେଲେ ସୁମିତ୍ରାଙ୍କର ପୁଅ ହଉଛନ୍ତି ଲକ୍ଷ୍ମଣ, ତାଙ୍କ ମା ହେଲେ ଦାସୀ, ଏଣୁ ତାଙ୍କ ପୁଅ ମଧ୍ୟ ଦାସ। ଇଏ ଗୋଟେ ଅର୍ଥ। ଆଉ ଗୋଟେ ଅର୍ଥରୁ ଦାସ କଣ ନା, ଯେତେବେଳେ କି କୌଶଲ୍ୟା କୈକେୟୀ ଏ ଯୋଉ ଦଶରଥ ରାଜା ପୁତ୍ରେଷ୍ଟି ଯାଗ କଲେ, ଯୋଉ ଚରୁ ଏତେ ଋଷି ଥିଲେ, ଋଷ୍ୟଶୃଙ୍ଗକୁ କାହିଁକି ଡାକିଲେ? କଣ ଏମାନେ ଚାହିଁଲେ କଣ କରିପାରିନଥାନ୍ତେ? ଆମେ ପୁରାଣ ପଢିଛେ ସତ, ବଶିଷ୍ଠଠୁ ବଡ ଋଷି କିଏ ଅଛି କି? ବଶିଷ୍ଠ ଚାହିଁଲେ କଣ ପୁତ୍ରେଷ୍ଟି ଯାଗ କରିନଥାନ୍ତେ? ଆଉ କୋଉ ଋଷି ନଥିଲେ କଣ ହେଇନଥାନ୍ତା? ଋଷ୍ୟଶୃଙ୍ଗକୁ କାହିଁକି ଡାକିଲେ ପୁତ୍ରେଷ୍ଟି ଯାଗ କରିବାକୁ?
କାହିଁକି?
ନା ତାର କାରଣ ଅଛି। ଆମେ ସବୁ ଜାଣିଛେ, ରହସ୍ୟ ଗୁଡାକ ଲୁକାୟିତ ହେଇକି ରହିଯାଇଛି। ରାମାୟଣ ଜାଣିଛେ ସତ, ବଶିଷ୍ଠ ଚାହିଁଥିଲେ ପୁତ୍ରେଷ୍ଟି ଯଜ୍ଞ କରିପାରିଥାନ୍ତେ ନା, ତାଙ୍କୁ ଗୋଟେ ମନ୍ତ୍ର ଜଣା ନଥିଲା। ଯୋଉ ଲୋକ ପୁତ୍ରେଷ୍ଟି ଯାଗ କରିବ, ତାଙ୍କର 7 ଜନ୍ମ ପର୍ଯ୍ୟନ୍ତ ଅପୁତ୍ରିକ ଦୋଷ ଅଛି, ତା ଜୀବନର ଯେତେ ତପ ଫଳ ଥିବ ସବୁ ଯାକ ଦାନ କଲେ କାହାର ପୁଅ ହବ, ନହେଲେ ନାହିଁ।
ନା ନା।
ହେଲେ ଏମିତି ତପ ଫଳ ଦାନ କରିବାକୁ କାହାର ଇଚ୍ଛା ନାହିଁ। କିଏ ଏତେ ତପସ୍ୟା ଫଳ କିଏ ଦେଇଦବ? ହେଲେ ଇଏ ତ ଋଷ୍ୟଶୃଙ୍ଗ ବଣରେ ଥିବା ଲୋକ, ଏତେ ଭଲ ମନ୍ଦ ବିଚାର କରିବା ଶକ୍ତି ତାଙ୍କ ପାଖରେ ନାହିଁ। ଏଣୁ ଋଷ୍ୟଶୃଙ୍ଗକୁ ଡାକିକି ନେଲେ ସିଏ ତାପ ଫଳ ଦାନ କରିଦବ, ଯୋଉଟା କି ତମକୁ ପୁତ୍ରଟା ହେଇଯିବ। ଏଣୁ ଏ ଋଷିମାନଙ୍କ ମଧ୍ୟ ଶକ୍ତି ଥିଲା, କିନ୍ତୁ ଯିଏ ଯଜ୍ଞ କରିବ, ଯିଏ ମୁଖ୍ୟ ପୁରୋହିତ ହେଇକିରି ବସିବ, ତାର ଜୀବନର ସବୁ ତପ ଫଳ ଦାନ କଲେ ଏକା ଆର ପୁଅ ହବ, ନହେଲେ ହବନି। ଏଣୁକରି ଏମାନେ ଦେବା ପାଇଁ କିଏ ରାଜି ହେଲେ ନାହିଁ। ତେଣୁ ଋଷ୍ୟଶୃଙ୍ଗକୁ ଡାକିଲେ। ହେଲେ ଏ ଯୋଉ ପୁତ୍ରେଷ୍ଟି ଯଜ୍ଞ କଲେ, ଚରୁ ତିନି ରାଣୀକି ଭାଗ ବାଣ୍ଟିକି ଦେଇଥିଲେ, ଦି ଜଣଙ୍କୁ ଦେଇନଥିଲେ, ତିନି ରାଣୀକି ଦେଇଥିଲେ, କୌଶଲ୍ୟା, କୈକେୟୀ, ସୁମିତ୍ରା। କିନ୍ତୁ ସୁମିତ୍ରା ଚରୁ ପାତ୍ରଟି ଧରିଛନ୍ତି, ଚିଲ ପକ୍ଷୀ ଝାମ୍ପି ଧରିକି ପଳେଇଲା। କାନ୍ଦିଲେ, ଭାବିଲେ ମୋର ପୁତ୍ରବତୀ ହେବାର ସୌଭାଗ୍ୟ ମୋ ଭାଗ୍ୟରେ ଆଉ ନାହିଁ।
ନାହିଁ।
କିନ୍ତୁ କୌଶଲ୍ୟା କୈକେୟୀ ସୁମିତ୍ରାକୁ ଭଲ ପାଉଥିଲେ। ବୋଲେ କୌଶଲ୍ୟା ବୋଲେ, ହଉ ଭଉଣୀ, ତୋ ପାଖରେ ସିନା ନାହିଁ, ମୋର ଯୋଉ ଚରୁ ଅଛି ମୁଁ ତୋତେ ଅଧୁଟି ଦେବି ଯେ, କିନ୍ତୁ ତୁ ସତ୍ୟ କରିବୁ, ଏଇଥିରୁ ଯୋଉ ପୁଅଟା ଜନ୍ମ ହବ ସାରା ଜୀବନ ସେ ମୋ ପୁଅର ଦାସ ହେଇକିରି ରହିବ ବୋଇଲେ ତତେ ଅଧୁଟେ ଦେବି।
ରହିବ।
ଇଏ ବୋଲେ ମୋ ପୁଅ ପଛେ ତୋ ପୁଅର ଦାସ ହଉ, କେମିତି ମୁଁ ପୁତ୍ରବତୀ ହେଇଯିବି? ସତ୍ୟ କଲେ ସେଠି ମୋ ପୁଅ ସାରା ଜୀବନ ତମର ସେବା କରିବ। ତେଣୁକରି ପ୍ରଥମ ଭାଗଟା ଖାଇଲେ କୌଶଲ୍ୟା, ଦ୍ୱିତୀୟ ଭାଗଟା ଦେଇଥିଲେ ସୁମିତ୍ରାକୁ, ସେଇଥିରୁ ଜନ୍ମ ହେଲେ ଲକ୍ଷ୍ମଣ। କୈକେୟୀ ମଧ୍ୟ ବୋଲେ ମୁଁ ମଧ୍ୟ ଅଧୁଟି ଦେବି, କିନ୍ତୁ ପୂର୍ବ ସତ୍ୟ କରି ଏଇଥିରୁ ଯୋଉ ପୁଅଟା ଜନ୍ମ ସେ ମୋ ପୁଅର ଦାସ ହବ। ସିଏ ଯୋଉ ପ୍ରଥମ ଭାଗଟା ଖାଇଲେ, ଦ୍ୱିତୀୟ ଭାଗଟା ଦେଇଥିଲେ, ସେଇଥିରୁ ଜନ୍ମ ହେଲେ ଶତ୍ରୁଘ୍ନ। ତେଣୁ ଇଏ ଭରତର ଦାସ ହେଇକି ରହିଲେ, ଲକ୍ଷ୍ମଣ ସବୁବେଳେ ରାମଙ୍କର ଦାସ ହେଇକିରି ରହିଲେ। ଏ ଲେଖାରେ ଦାସ ସେବିତ, ମତରେ ଦାସ ସେବିତ। ପ୍ରଥମରେ ଲକ୍ଷ୍ମଣ ଯାଇକିରି ଧୀବରକୁ ଡାକିଲେ, ରେ ଧୀବର, ଡଙ୍ଗା ଆଣେ, ଆମେ ସେ ପାରିକି ଯିବୁ। କିନ୍ତୁ ଲକ୍ଷ୍ମଣଙ୍କର ଡାକକୁ ଧୀବର ଶୁଣିଲା, କର୍ଣ୍ଣପାତ କଲା ନାହିଁ। ନ କରିବାରୁ ସେଠି ରଘୁନାଥ କଥିତ ରାମଚନ୍ଦ୍ର କହିଲେ, ଆରେ ତୁ ବିଷଧର ପ୍ରାୟ କି ତୁ ଗୋଟେ କଣ ସର୍ପ? ହଁ, ସମସ୍ତଙ୍କୁ ପାରି କରୁଛୁ, ମୋ ଭାଇଟା ଏତେ ପ୍ରକାର ଡାକୁଛନ୍ତି, କଣ ଶୁଭୁନି? ତୋର କଣ କାନ ନାହିଁ? ବିଷଧର ପ୍ରାୟ କି ତୁ ବିଷଧର, ତୁ ଗୋଟେ ସର୍ପ ବୋଲି କାହିଁକି ତାକୁ କହିଲେ?
କାହିଁକି?
ନା ସାପର କାନ ନାହିଁ, ସର୍ପର କାନ ନାହିଁ, ହେଲେ ମଧ୍ୟ ସିଏ ଚକ୍ଷୁ ଦ୍ୱାରା ଶୁଣୁଛି। ସାପର କାନ ନାହିଁ, ସିଏ ଚକ୍ଷୁ ଦ୍ୱାରା ଶୁଣୁଛି, ଚକ୍ଷୁ ଦ୍ୱାରା ଦେଖୁଛି, ତେଣୁ ସର୍ପର ନାଁ ହଉଛି ଚକ୍ଷୁଶ୍ରବା। ଆଚ୍ଛା, ତୋର ଯଦି କାନ ନାହିଁ, ଆରେ ସାପର ତ କାନ ନାହିଁ, ସିଏ ତାର ଚକ୍ଷୁ ଦ୍ୱାରା ଶୁଣୁଛି, ତୋର ଯଦି କାନ ନାହିଁ, ବେଳେ ନେତ୍ର ଢାଳି ଶୁଣୁ, ତୁ ମଧ୍ୟ ତୋର ନେତ୍ର ଦ୍ୱାରା ଶୁଣେ।
ଶୁଣେ।
ସେଠି ଧୀବର କଣ ବୋଲି କହିଲା? ବଧିର ନୁହଇ
ବୀର
ବୋଇଲା ତ
ଧୀବର,
ଶୁଣିଲିଣି ପଥ ରେ
ପଥର ବଳା,
ଶୁଣିଲିଣି ପଥ ରେ
ପଥର ବଳା,
ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେଣୁ, ନୌକା ନାୟିକା ହେଲେ
ବୁଡ଼ିବ ଭେଳା,
ବୃତ୍ତିଏ ମୋ ପୋଷେ
କୁଟୁମ୍ବ,
ପୋଷାଇ ନ ଦେବୀ ନାବେ
ନ ଧୋଇ ପାଦ।
ବୃତ୍ତିଏ ମୋ ପୋଷେ କୁଟୁମ୍ବ,
ବସାଇ
ନ ଦେବୀ ପାଦ
ନ ଧୋଇ ନାବ,
ବସାଇ ନ ଦେବୀ
ପାଦ ନ ଧୋଇ ନାବ।
ଯେତେବେଳେ ରାମଚନ୍ଦ୍ର କହିଲେ, ରେ ଧୀବର, ତୁ କଣ ବଧିର, ତୁ କଣ କାଲା, ତୋତେ ଶୁଭୁନି? ଧୀବର ବୋଲା, ନାହିଁ ନାହିଁ ପ୍ରଭୁ, ମୁଁ ବଧିର ନୁହଁ, ବଧିର ନୁହଁ ବୀର ବୋଇଲା ତହୁଁ ଧୀବର। ଯେତେବେଳେ ରାମଚନ୍ଦ୍ର କହିଲେ, ଆରେ ଧୀବର, ତୁ କଣ କାଲା, ତୋତେ ଶୁଭୁନି?
ଧୀବର ବୋଲା, ନାହିଁ ନାହିଁ ପ୍ରଭୁ, ବଧିର ନୁହଁ ବୀର। ହେ ବୀର, ମୁଁ ବଧିର ଯେ ମୁଁ କାଲା ନୁହଁ, ତମେ ଡାକିବାର ମତେ ଶୁଭୁଛି, ହେଲେ କାହିଁକି ଡଙ୍ଗା ଧରି ଆଣୁନି?
କାହିଁକି?
ନା ଶୁଣିଲିଣି ପଥରେ ପଥର ଅବଳା, ଶୁଣିଲିଣି ପଥରେ ପଥର ଅବଳା।
ଅବଳା।
ମୁଁ ଆଗରୁ ଶୁଣି ସାରିଲିଣି ପ୍ରଭୁ, ଯେ ତମେ ଆସିବା ପଥରେ, ଯେ ଆସିବା ବାଟରେ ଗୋଟେ ତମେ ପଥରଟାକୁ ସ୍ତ୍ରୀ କରିଦେଇଛ।
ସାରିଲିଣି। କରିଦେଇଛ।
ତମେ ଆସିବା ପଥରେ ବୋଲେ ଆସିବା ବାଟରେ ପଥରଟାକୁ ଗୋଟେ ତମେ ଅବଳା ଯେ ସ୍ତ୍ରୀ କରିଦେଇଛ ପ୍ରଭୁ, ଏ କଥା ମୁଁ ଆଗରୁ ଶୁଣି ସାରିଲିଣି।
ସାରିଲିଣି।
ତାତ୍ପର୍ଯ୍ୟ ହେଲା କଣ? ଇଏ ତ ଘାଟ ମୁହଁରେ ବସିଛି, ଘାଟ ମୁହଁରୁ କୁଆଡେ ଯାଇନି।
ଯାଇନି।
କାମ୍ୟକବନ, ଅହଲ୍ୟା ଗୌତମ ଋଷିଙ୍କର ଆଶ୍ରମ ଯୋଉ କାମ୍ୟକବନକୁ ଘାଟ ମୁହଁ ହଉଛି 14 କୋଶ ରାସ୍ତା। ଏ 14 କୋଶ ଅତିକ୍ରମ କରି କିଏ ଆସିଲା ଯେ ଧୀବରକୁ କିଏ କହିଲା ଯେ ଇଏ କହୁଛି ମୁଁ ଶୁଣି ସାରିଲିଣି ପଥରେ ପଥର ଅବଳା?
ଅବଳା।
ଆକୁ କହିଲା କିଏ? ଏ ଧୀବର କାହାଠାରୁ ଶୁଣିଲା କିଏ?
ଫୋନ କରିଦେଇଥି ରାମଚନ୍ଦ୍ର।
କିଏ? ମୋବାଇଲ ଫୋନ ଥିଲା? ମୂର୍ଖ ପିଲା ହଉଛି ଫୋନ କରିଦେଇଥିବେ ବୋଲି। ରାମଚନ୍ଦ୍ର ପାଖରେ ମୋବାଇଲ ଫୋନ ଥିଲା, ଧୀବର ପାଖରେ ଥିଲା କି ମୂର୍ଖ ମୋବାଇଲ ଫୋନ? ସେ ମୋବାଇଲଟା କିଏ?
ହଁ, କିଏ?
ହଁ ଶୁଣେ, ଏ ମୋବାଇଲଟା କିଏ କହିଲା? ଟିକିଏ ବିଷୟକୁ ଯିବା ଆମେ। ଗୌତମ ଋଷି ପତ୍ନୀ ହଉଛନ୍ତି ଅହଲ୍ୟା, ଇନ୍ଦ୍ର ଆଉ ସୂର୍ଯ୍ୟ ଏ ଦୁଇ ଜଣଙ୍କ ଦ୍ଵାରା ଯୋଉ ଦିଟା ପୁଅ ଜନ୍ମ ହେଲେ, ଶ୍ୟାମଶୀଳ ଆଉ ଯବଶୀଳ। ଅଞ୍ଜନା ଯେତେବେଳେ ଏ କଥାଟି କହିଦେଲେ ଯେ ମାନେ ଜାରଜ ପିଲା ଯାକ, ଗୌତମ ଋଷି ପିଲା ଦିଟାକୁ କାଖରେ ଧରିକି ଯାଇ ସମୁଦ୍ରକୁ ଫିଙ୍ଗିଦେଲେ। ପ୍ରକୃତରେ ଯଦି ମୋ ରସରୁ ଜନ୍ମ ହେଇଥିବ ଏ ରୂପ ଧରିକିରି ଆସିବ, ଯଦି ଜାରଜ ପିଲା ହେଇଥିବ ଦି ଜଣ ଯାକ ମାଙ୍କଡ ହେଇଯିବ। ଏମାନେ ତ ଜାରଜ ପିଲା, ଗୋଟେ ଇନ୍ଦ୍ରଙ୍କର ପୁଅ, ଗୋଟେ ସୂର୍ଯ୍ୟର ପୁଅ। ଏମାନେ ମାଙ୍କଡ ହେଇକିରି ଭାସି ଭାସି ଗଲେ, କିଷ୍କିନ୍ଦା ରାଜ୍ୟରେ ଲାଗିଲେ। ଖଡ଼ଗଦ ରାଜା ଅପୁତ୍ରିକ ହେଇକିରି ଥିଲେ। ଗୋଟେ ପିଲା ଲାଗିଲା ବାଳରେ, ତା ନାଁ ଦେଲେ ବାଳି। ଗୋଟେ ପିଲା ଲାଗିଲା ଗ୍ରୀବାଦେଶରେ, ତା ନାଁ ଦେଲେ ସୁଗ୍ରୀବ। ବାଳି ସୁଗ୍ରୀବ ହେଇକିରି ଏମାନେ ଅହଲ୍ୟାର ପୁଅ, ତାଙ୍କର ମା ହଉଛି ଅହଲ୍ୟା, ବାଳି ସୁଗ୍ରୀବ। କିନ୍ତୁ ବାଳିର ବାପା ହେଲେ ଇନ୍ଦ୍ର, ସୁଗ୍ରୀବର ବାପା ହେଲେ ସୂର୍ଯ୍ୟ। ହେଲେ ଘରକୁ ଯେତେବେଳେ କି ଫେରିଲେ, ପିଲା ଦିଟା କାହିଁ? ଇଏ କହିଲେ ଜାରଜ ପିଲା ଗୁଡାକୁ ତୁ ମୋ ପୁଅ ବୋଲି ଆଜି ପର୍ଯ୍ୟନ୍ତ କହିଛୁ। କିଏ କହିଲା ନା ଅଞ୍ଜନା। ଅଞ୍ଜନାକୁ ଅଭିଶାପ ଦେଲେ, ତୁ କହିବା ଯୋଗୁଁ ମୋ ପିଲା ଦିଟା ମାଙ୍କଡ ହେଇଗଲେ, ତୋ ଗର୍ଭରୁ ମଧ୍ୟ ଯୋଉ ପିଲାଟି ଜନ୍ମ ହବ ମାଙ୍କଡ ପିଲାଟି ଜନ୍ମ ହବ, ମାର ଅଭିଶାପ। ତେଣୁକରି ଅଞ୍ଜନା ଗର୍ଭରୁ ମଧ୍ୟ ହନୁମାନ ଜନ୍ମ ହେଲେ। ହେଲେ ଅହଲ୍ୟାକୁ ସେଠି ଅଭିଶାପ ଦେଇଦେଲେ, ତୁ ପଥର ହେଇକିରି ସ୍ଥାନରେ ପଡ଼ିବୁ। ଅହଲ୍ୟା ବୋଲେ ମୋର ତ କିଛି ଭୁଲ ନାହିଁ, ମୋର ତ ଆତ୍ମା ତମେ ଧରିକି ଯାଉଥିଲ, ଆତ୍ମା ଥିଲା ତମ ପାଖରେ, ମୋର କଣ ଭୁଲ ରହିଲା? ମୁଁ କାହିଁକି ପ୍ରଭୁ ଏଠି ସ୍ୱାମୀ ଅଭିଶାପ ପାଇବି? ଯେହେତୁ ତୋ ଶରୀର ହଉଛି ଅପବିତ୍ର, ତୋ ଶରୀରକୁ ଅନ୍ୟ ଜଣେ ଭୋଗ କରିଛି, ସେ ଶରୀର ମୋ ଦ୍ଵାରା ଭୋଗ ହେଇପାରିବ ନାହିଁ।
ନାହିଁ।
ପବିତ୍ର ହେଲେ ହିଁ ମୁଁ ତାକୁ ଭୋଗ କରିବି। ହେଲେ କେମିତି ପବିତ୍ର ହବ? ନା ରାମଚନ୍ଦ୍ରଙ୍କର ପାଦଧୂଳି ତୋ ଦେହରେ ପଡ଼ିଲେ ତୁ ପବିତ୍ର ହବୁ। ହେଲେ ରାମଚନ୍ଦ୍ର ଜନ୍ମ ହେବେ କେବେ? ନା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ରାମଚନ୍ଦ୍ର ଜନ୍ମ ହେବେ, ପାଦଧୂଳି ପଡ଼ିଲେ ତୁ ଉଦ୍ଧାର ହବୁ, ସେତେବେଳେ ତତେ ମୁଁ ଗ୍ରହଣ କରିବି।
କରିବି।
ଅଭିଶାପରେ ସେଠି ପଥର ହେଇଗଲେ। କିଏ? ଅହଲ୍ୟା। ତାଙ୍କର ଗୋଟେ ଶିଷ୍ୟ ଥିଲେ ଶତାନନ୍ଦ, ଗୌତମଙ୍କର ପାଦ ତଳେ ଲମ୍ବା ହେଇକିରି ପଡ଼ିଗଲେ। ବୋଲେ ବାପା ମୁଁ କିଛି ମାଗିବି, ମତେ ବର ଦିଅ। କଣ? ନା ତମେ ତ ଅଭିଶାପ ଦେଇଦେଲ, ପିଲା ଦିଟା ମାଙ୍କଡ ହେଲେ। ଅଞ୍ଜନା ତ ଅଭିଶାପଗ୍ରସ୍ତ ହେଇକିରି ସୁମେରୁ ପର୍ବତକୁ ଚାଲିଗଲେ ତପସ୍ୟା କରିବାକୁ। ମାକୁ ତ ଅଭିଶାପ ଦେଲ, ଅହଲ୍ୟା ମଧ୍ୟ ପଥର ହେଇଗଲେ। ହେଲେ ତମେ ତ ତୀର୍ଥକୁ ପଳେଇବ, ମାଙ୍କର ସେବା କରିବ କିଏ? ମତେ ଏତିକି ବର ଦିଅ ଯେ ମା ଉଦ୍ଧାର ହେଲା ପର୍ଯ୍ୟନ୍ତ ମୁଁ ମାଙ୍କର ସେବା କରୁଥିବି, ବଞ୍ଚିକିରି ଯେମିତି ରହିବି, ମୁଁ ବଞ୍ଚିକି ରହିବି, ମାଙ୍କର ଯେମିତି ଉଦ୍ଧାର ହେଲା ପର୍ଯ୍ୟନ୍ତ ସେବା କରିବି।
କରିବି, କରୁଥିବି,
ତଥାସ୍ତୁ ବୋଲି କହିଦେଲେ। ହେଲେ ମା କେବେ ଉଦ୍ଧାର ହେବେ? ନା ରାମଚନ୍ଦ୍ରଙ୍କର ପାଦ ଧୂଳି ପଡ଼ିଲେ। ରାମଚନ୍ଦ୍ର ଜନ୍ମ ହେବେ କେବେ? ନା ତୃତୀୟ ଯୁଗରେ। ଶତାନନ୍ଦ ହାତ ଯୋଡ଼ିଦେଲେ, ବୋଲେ ବାପା ସତ୍ୟ ହଉଛି ଏକ, ଦ୍ୱାପର ହଉଛି ଦୁଇ, ତ୍ରେତୟା ହଉଛି ତିନି। ଏ ତିନି ଯୁଗ ମୁଁ ବଞ୍ଚିକି ରହିପାରିବି ଯେ ମା ଉଦ୍ଧାର ହେବା ପର୍ଯ୍ୟନ୍ତ ମୁଁ ସେବା କରିପାରିବି ପ୍ରଭୁ? ଅସମ୍ଭବ କଥା। ପୁଣି ମଝିରେ ଯଦି ଗୋଟେ ଯୁଗଟି ଭୋଗ ହେଇଯିବ, ଇଏ ମଧ୍ୟ ଉଦ୍ଧାର ହେବେ ନାହିଁ। ତେଣୁ ମତେ ଏତିକି ବର ଦିଅ ଯେ ଏ ଯୋଉ ସତ୍ୟ ପରେ ଦ୍ୱାପର ନ ହେଇକିରି ସତ୍ୟ ପରେ ତ୍ରେତୟା ଯୁଗଟା ହେଇଗଲେ, ଅତି ଶୀଘ୍ର ରାମଚନ୍ଦ୍ର ଜନ୍ମ ହେଇଗଲେ ମା ଉଦ୍ଧାର ହେଇଯିବେ, ମୁଁ ମଧ୍ୟ ବଞ୍ଚିକି ରହିଯିବି। ଯଦି ମଝିରେ ଗୋଟିଏ ଯୁଗ ଭୋଗ ହେଇଗଲେ ଆଉ ସେ ଉଦ୍ଧାର ହେବେ ନାହିଁ। କହୁନାହାନ୍ତି ଯୁଗୁଟି ଭୋଗ ହେଇଗଲା ବୋଲିକିରି, ଗୋଟେ ଯୁଗୁଟି ଭୋଗ ହେଇଗଲା ଆଉ ସେ ଉଦ୍ଧାର ହେବେ ନାହିଁ। ତେଣୁକରି ସତ୍ୟ ପରେ ଏକ ପରେ ଦୁଇ ହେବା କଥା, ଏକ ପରେ ଦୁଇ ନ ହେଇକିରି ଏକ ପରେ ତିନି ହେଇଛି। ସତ୍ୟ ପରେ ଦ୍ୱାପର ହେବା କଥା। ଗୌତମ ଋଷି ଶତାନନ୍ଦ କହିଲେ, ବାପା ଏ ତିନି ଯୁଗ ବଞ୍ଚିକି ରହିପାରିବିନି, ସତ୍ୟ ପରେ ଦ୍ୱାପର ନ କରିକି ତୃତୀୟ ଯୁଗଟା କରିଦିଅ, ଅତି ଶୀଘ୍ର ପ୍ରଭୁ ଜନ୍ମ ହେଇଗଲେ ମା ଉଦ୍ଧାର
ହେଇଯିବ।
ଇଏ ତ ପ୍ରଚେତସ ବ୍ରହ୍ମାଙ୍କର ପୁଅ ହଉଛନ୍ତି ଗୌତମ।
ବ୍ରହ୍ମାଙ୍କୁ ତପସ୍ୟା କରିକିରି ମନେଇଲେ, କହିଲେ ଯେ ସତ୍ୟ ପରେ ଦ୍ୱାପର ନ ହେଇକିରି ସତ୍ୟ ପରେ ତ୍ରେତୟା ଯୁଗଟା ହେଇଯାଉ। ତେଣୁକରି ସତ୍ୟ ପରେ ଦ୍ୱାପର ନ ହେଇକିରି ତ୍ରେତୟାଟା ହେଇଗଲା। ହେଲେ ସତ୍ୟର ଶେଷ, ତ୍ରେତୟାର ଆରମ୍ଭ। ଏ ସମୟରେ ଶତାନନ୍ଦ କଣ କରନ୍ତି? ମିଥିଳାରେ ଜନକ ଋଷିଙ୍କ ପାଖରେ ରହିକିରି ବିଦ୍ୟା ଶିକ୍ଷା କରନ୍ତି। ପ୍ରତ୍ୟେକ ଦିନ ଗଙ୍ଗା ନଦୀ ପାର ହେଇକିରି କାମ୍ୟକ ବନକୁ ଆସିକିରି ପୂଜା କରିକିରି ଯାଉଥାନ୍ତି। ସକାଳେ ଆସନ୍ତି, ସନ୍ଧ୍ୟାରେ ଆଉଥରେ ଯାଆନ୍ତି ପୂଜା କରିକିରି। ହେଲେ ଏ ଯୋଉ ଡଙ୍ଗାରେ ଯିବା ଆସିବା କରନ୍ତି, ସବୁଦିନ ଡଙ୍ଗାରେ ଯିବା ଆସିବା କଲେ ଧୀବର ପଚାରିଲା, ବୋଲା ଗୋସାଇ ମହାପ୍ରଭୁ, ନୀତି କୁଆଡେ ଯାଉଛ ସକାଳେ, ଆଉ ଥରେ ସନ୍ଧ୍ୟାକୁ ଫେରୁଛ, କୁଆଡେ ନୀତି ଯାଉଛ? ବୋଲେ ଗୋଟେ ବସରେ ସବୁଦିନ ଗଲେ କଣ୍ଡକ୍ଟର ଚିହ୍ନା ହେଇଯିବନି? ଏମିତି ସେ ଡଙ୍ଗାରେ ଯିବା ଆସିବା ହେଲେ ଧୀବର ପଚାରିଲା, ବୋଲା ଦେଖିଲି ଗୋସାଇ ମହାପ୍ରଭୁ, ତମେ ସବୁଦିନ ଯାଉଛ, କୁଆଡେ ଆସୁଛ, କୁଆଡେ ଯାଉଛ, କୁଆଡେ ଆସୁଛ? ସେଇଠି ଶତାନନ୍ଦ କହିଦେଲେ, ଆରେ ଧୀବର, ମୋ ବାପା ଗୌତମ ଋଷିଙ୍କର ଅଭିଶାପରେ ମୋ ମା ଅହଲ୍ୟା ପଥର ହେଇକିରି ପଡ଼ିଛନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ଧୂଳି ପଡ଼ିଲେ ଉଦ୍ଧାର ହେବେ। ମୋ ମା ଉଦ୍ଧାର ହେବା ପର୍ଯ୍ୟନ୍ତ ତୋ ଡଙ୍ଗାରେ ମୁଁ ଏମିତି ଯିବା ଆସିବା
କରୁଥିବି।
ହେଲେ ଯୋଉଦିନ ରାମଚନ୍ଦ୍ର ଉଦ୍ଧାର କରିଦେଲେ, ରାମଚନ୍ଦ୍ର ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ଆସିବା ପୂର୍ବରୁ ଶତାନନ୍ଦ ପାରି ହେଇକିରି ପଳେଇ ଆସିଲେ। ସେଇଠି ଧୀବରକୁ କହିଲେ, ବୋଲେ ଧୀବର, ଆଉ କାଲି ଠାରୁ ତୋ ଡଙ୍ଗାରେ ମୁଁ ଆସିବି ନାହିଁ।
ନାହିଁ।
ବୋଲେ କାହିଁକି ଆସିବୁନି ଗୋସାଇ ମହାପ୍ରଭୁ? ନା, ମୋ ମା ଆଜି ଉଦ୍ଧାର ପାଇଯାଇଛନ୍ତି, ପ୍ରଭୁଙ୍କର ପାଦ ଧୂଳି ପଡି ଆଜି ଉଦ୍ଧାର ହେଇଗଲେ, ମୋ ବାପା ତାକୁ ଗ୍ରହଣ କରିଦେଲେ, ଏଥର ମୋ କାମ ସରିଲା, କାଲିଠୁ ଆଉ ତୋ ଡଙ୍ଗାରେ ଆସିବି ଏ କଥାଟା ଧୀବର ଶତାନନ୍ଦ ଠାରୁ ଶୁଣି ଦେଇଛି।
ନାହିଁ।
ତେଣୁ କରି କହିଲା, ପ୍ରଭୁ ଶୁଣିଲିଣି ପଥରେ ପଥର ମୁଁ ଆଗରୁ ଶୁଣି ସାରିଛି, ତମର ଅସଲ ମର୍ମଟା ମୁଁ ଜାଣି ଦେଇଛି ପ୍ରଭୁ।
ଅବଳା,
ଆରେ ତୁ କି ମର୍ମ ଜାଣିଲୁ? ଯାହା ମର୍ମ ବ୍ରହ୍ମା ଶିବ ଜାଣୁନାହାନ୍ତି, ମୁଁ ଜାଣି ସାରିଛି। ଆରେ କି ମର୍ମ ଜାଣିଲୁ? ବୋଲା ପ୍ରଭୁ, ତମ ପାଦରେ ଯୋଉ ବିହନ ଅଛି, ଯୋଉ ବିହନ ଶୁଖିଲା ପଥରରେ ପଡ଼ିଲେ ଗଛ ହଉଛି ପ୍ରଭୁ, ମୋ କାଠ ଡଙ୍ଗାଟା ପାଣିରେ ବତୁରି ରହିଛି ପ୍ରଭୁ, ବିହନ ପଡ଼ିଲା ମାତ୍ରେ ଶୀଘ୍ର ଗଛ ହେଇଯିବ। ବୋଲେ ତମର ପଦବୀଜ ଏମିତି ପଦବୀଜ ଯେ ଯୋଉ ପଦବୀଜ ଶୁଖିଲା ପଥରରେ ପଡ଼ିଲେ ଗଛ ହଉଛି, ସେ ପଦବୀଜ ଯଦି ମୋ କାଠ ଡଙ୍ଗାଟା ବତୁରି ରହିଛି ପାଣିରେ ପ୍ରଭୁ, ସେ ବିହନ ପଡ଼ିଲା ମାତ୍ରେ ଗଛ ହେଇଯିବ। ଅର୍ଥାତ୍ ଧୀବର କହିବାର ଅର୍ଥ ହେଲା କଣ? ବାଲି ପଡି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ ନୌକା ନାୟିକା ହେଲେ ବୁଡ଼ିବ ଭେଳା। ତୋ ପାଦ ଧୂଳି ପଡି ଯଦି ଗୋଟେ ପଥରଟା ସ୍ତ୍ରୀ ହେଇଯାଉଛି, କାଠ ଡଙ୍ଗାଟା କାହିଁକି ନ ହବ? କାଠ ଯାହା ପଥର ତାହା। ତାପରେ ଧୀବର ଏ ଅର୍ଥରେ କହୁନି ଆଜ୍ଞା, ଆହୁରି ତତ୍ତ୍ୱ ଅଛି। ବାଲି ପଡି ତୋ ଚରଣୁ ଆଶଙ୍କା, ଯଦି ସେଇଟା ନୌକା ନାୟିକା, ନୌକା ବୋଲେ ଡଙ୍ଗା, ନାୟିକା ବୋଲନ୍ତେ ସ୍ତ୍ରୀ, ଯଦି ସେ ନୌକାଟା ଡଙ୍ଗାଟା ଯଦି ସ୍ତ୍ରୀ ମିଳିଥାନ୍ତା, ସୁନ୍ଦରୀ ସ୍ତ୍ରୀଟି ମତେ ମିଳିଥାନ୍ତା, ତାକୁ ଆଣିକିରି ଜାଲ ବୁଣିକିରି ମାଛ ମାରିକିରି ଚୁଡ଼ା କୁଟିକିରି ମଧ୍ୟ କୁଟୁମ୍ବଟା ମୋର ଚଳିଯାନ୍ତା, ମତେ ସୁନ୍ଦରୀ ସ୍ତ୍ରୀଟି ମିଳିଥାନ୍ତା। ଧୀବର ସେ ଅର୍ଥରେ କହୁନି। ବାଲି ପଡି ତୋ ଚରଣୁ ଆଶଙ୍କା, ଆଶଙ୍କାଟା କଣ ନା ଏ ନୌ, ନୌ ବୋଲେ ଡଙ୍ଗା, ଏ ନୌ କା ନାୟିକା ହେଲେ ତା ନାୟିକାଟାକୁ ସେ ନେଇଯିବ, ମୋର ଭେଳା ବୁଡିଯିବ। ବୋଲେ ବାଲି ପଡି ତୋ ଚରଣୁ ଆଶଙ୍କା, ଆଶଙ୍କାଟା କଣ ନା ଏ ନୌ, ନୌ ବୋଲେ ଡଙ୍ଗା, ଏ ନୌ କା ନାୟିକା ହେଲେ ତା ନାୟିକାଟାକୁ ସେ ନେଇଯିବ, ମୋର ଭେଳା ବୁଡିଯିବ। ଯେମିତି ଗୌତମ ଋଷିଙ୍କର ସ୍ତ୍ରୀ ଅହଲ୍ୟା ପଥର ହେଇକିରି ପଡିଥିଲେ, ଆପଣଙ୍କର ପାଦଧୂଳି ପଡିଲେ ସ୍ତ୍ରୀ ପାଲଟି ଗଲେ, ଗୌତମ ଋଷି ତାକୁ ଗ୍ରହଣ କରିଦେଲେ। କାଳେ କା ସ୍ୱାମୀଟା ମଧ୍ୟ ତାକୁ ଅଭିଶାପ ଦେଇଥିବ, ତୁ ଡଙ୍ଗା ହେଇକିରି ଥା, ସିଏ ତାର ସ୍ୱାମୀର ଅଭିଶାପରେ ଇଏ ନୌ ବୋଲେ ଡଙ୍ଗା ହେଇକିରି ଥିବ। ଯଦି ତମର ପାଦ ଧୂଳି ପଡି ଯଦି ଇଏ ସ୍ତ୍ରୀ ପାଲଟି ଯିବ, ଏ ନୌ ବୋଲେ ଡଙ୍ଗା, ଏ ନୌ କା ନାୟିକା ହେଲେ ତା ନାୟିକାଟାକୁ ସେ ନେଇଯିବ, ମୋର ଭେଳା ବୁଡିଯିବ, ମୋର ଡଙ୍ଗା ଯିବ, ସ୍ତ୍ରୀ ଯିବ, ସବୁ ଜାଗା ଯିବ। ତେଣୁକରି ପ୍ରଭୁ ମତେ କଣଟା ମିଳିବ କି? ଏଣୁ ନୌ କା ନାୟିକା ବୋଲେ ତା ନାୟିକାଟାକୁ ସିଏ ନେଇଯିବ, ମୋର ଭେଳା ବୁଡିଯିବ ପ୍ରଭୁ। ଏଣୁ ବୃତ୍ତି ହେବ ପୋଷେ କୁଟୁମ୍ବ। ନୌକା ବାନ୍ଧିକିରି ପ୍ରଭୁ ଦି ପଇସା ରୋଜଗାର କଲେ ମୋର କୁଟୁମ୍ବ ପରିପୋଷଣ କରୁଛି ପ୍ରଭୁ। ଯଦି ତମେ ବସିବା ପାଇଁ ଇଚ୍ଛା କରୁଛ, ତମ ପାଦଟା ଦେଖ ଧୋଇବି, ତାପରେ ତମକୁ ବସେଇବି। ପ୍ରଭୁ ବିଚାର କଲେ, ଇଏ ବହୁତ ଦିନ ହେଲା ଜଗିଛି, ଆକୁ ପାଦ ଧୋଇବାକୁ ଦେବି। ଏ ଧୀବରଟା କିଏ? ବଢିଆ ପଦଟା ଏଇଟା, ସବୁ ପଦରୁ ଏଇଟା ଗୋଟେ ମଜା ପଦଟା। ହେଲେ ଧୀବର କହିଲା ଯେ ପାଦ ଧୋଇଲେ ହିଁ ତମକୁ ଡଙ୍ଗାରେ ବସେଇବି। ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର,
ବୀର
ପୟରେ କ୍ଷାଳିତ
କରି ବସନେ ପୋଛି। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି।
ବ୍ରହ୍ମାରେ ଧୌତ ଯେ
ପଦ
ଲୋହିଛି ଶିବେ
ବିଷାଦ,
ନ ଚରଣାମୃତ
ହୋଇଛି ବିଜ୍ଞାନୀ
ବିଜ୍ଞାନୀ କୈବର୍ତ୍ତ
ହୋଇଲା। ବିଶ୍ୱେ ପତିତ ପାବନ ନାମ ରହିଲା। ବିଶ୍ୱେ ପତିତ ପାବନ ନାମ ରହିଲା।
ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ବଢାଇ ଦେଲେ ପୟର, ପୟର ବୋଲନ୍ତେ ପାଦ। ଭାବିଲି ଏ ବହୁତ ଦିନ ହେଲା ଜଗିଛି, ଆକୁ ପାଦଟା ଧୋଇବାକୁ ଦେବି। ଏ ଧୀବରଟା କିଏ? ତାର ପୂର୍ବ ଜନ୍ମ କଣ?
କଣ?
ଇଏ କି ପୁଣ୍ୟ କରିଥିଲା ଯେ ଯୋଉ ପାଦକୁ ବ୍ରହ୍ମା ଶିବ ଧୋଇ ପାରି ନଥିଲେ, ଆକୁ ଆଜି ଧୋଇବା ପାଇଁ ସୁଯୋଗ ମିଳିଲା। ଯଦି ଭଗବାନ ଯାର ନଖ କୋଣରୁ ଗଙ୍ଗାଙ୍କର ଜନ୍ମ, ସିଏ ଚାହିଁଥିଲେ ଗୋଟେ କାଖରେ ଲକ୍ଷ୍ମଣ, ଗୋଟେ କାଖରେ ବିଶ୍ୱାମିତ୍ରକୁ ଧରି ଦେଇଥାନ୍ତେ, ପାଦଟା ବଢେଇକିରି ପଳେଇଥାନ୍ତେ। ଏ ଶକ୍ତି ତାଙ୍କ ପାଖରେ ଥିଲା, କିନ୍ତୁ ନାହିଁ। ଇଏ ଜଗିଛି ମତେ ବହୁତ ଦିନ ହେଲାଣି, ଆକେ ଆଜି ପାଦଟା ଧୋଇବାକୁ ଦେବି। ଦେଖନ୍ତୁ କେମିତି ଭକ୍ତର ଭଗବାନ ସିଏ, ଭକ୍ତ ଉଦ୍ଧାର କେମିତି ହବ? ଇଏ ଜଗିଛି ପରା ଭକ୍ତ। ତେଣୁକରି ଏଇଠି ହଉଛି ଭକ୍ତ ଆଉ ଭଗବାନଙ୍କର ମିଳନ। ବିଚାର କଲେ ମୁଁ ଆଜି ପାଦଟା ଧୋଇବାକୁ ଦେବି। ଏ ଧୀବର କିଏ ଆଜ୍ଞା? ଏ ଧୀବର ହଉଛି ପୂର୍ବ ଜନ୍ମରେ ଗୋଟେ କଇଁଚ। ଏ ଧୀବର ଥିଲା ପୂର୍ବ ଜନ୍ମରେ ଗୋଟେ କଇଁଚ। ଯେତେବେଳେ କି ଭଗବାନ ବିଷ୍ଣୁ କ୍ଷୀର ସାଗରରେ ଅନନ୍ତ ନାଗ ଉପରେ ଶୟନ କରିଥିଲେ, ଗୋଟେ ପାଦ ଲକ୍ଷ୍ମୀ ମଞ୍ଚାଳୁଛନ୍ତି ଆଉ ଗୋଟେ ପାଦ ସରସ୍ୱତୀ ମଞ୍ଚାଳୁଛନ୍ତି। ଏ କଇଁଚ ସେଠି ବିଚାର କଲା, ମୁଁ ଯିବି ଭଗବାନଙ୍କର ଟିକେ ପାଦ ସେବା କରିଦେଲେ ଏ ଜନ୍ମଚକ୍ରରୁ ଉଦ୍ଧାର ହେଇଯିବି। ଏ କଇଁଚ କଣ କଲା, ଲାଞ୍ଜ ପଟେ ଚଢି ପଡିଲା। କାର? ଅନନ୍ତଙ୍କର। ଯେମିତି ଗଲା ଦେଖିଲା ଗୋଟେ ପାଦ ଲକ୍ଷ୍ମୀ, ଗୋଟେ ପାଦ ସରସ୍ୱତୀ ମଞ୍ଚାଳୁଛନ୍ତି, ଆଉ ପାଦ ଆଉ ନାହିଁ। ଏ ଲକ୍ଷ୍ମୀ ସରସ୍ୱତୀ କଇଁଚକୁ ଦେଖିକି ବିରକ୍ତ ହେଲେ। ଏ ଅନନ୍ତ କଣ କଲା, ଲାଞ୍ଜରେ ଗୁଡେଇକିରି କଇଁଚକୁ ପାଣି ଭିତରେ ପିଟି ଦେଲା। ଯୋଜନେ ଯୋଜନେ ଦୂରକୁ ଗଲା। ପୁଣି ଭାବିଲା ଲାଞ୍ଜ ପଟେ ଗଲେ ସିନା ମତେ ଗୁଡେଇକିରି ପିଟି ଦଉଛି, ଏଥର ମୁଣ୍ଡ ପଟେ ଚଢି ପଡିବି। ସେସବୁ କଣ କଲା, ଆଉ ଲାଞ୍ଜ ପଟେ ନ ଯାଇକିରି ସେସବୁ ମୁଣ୍ଡ ପଟେ ଚଢି ପଡିଲା, ଯିବି ବୋଲିକିରି ସେବା କରିବି ବୋଲିକିରି। ସେ ତ ଆସୁଛି, ଆଉ ମୁଁ ଭଗବାନଙ୍କର ପାଦ ସେବା କରିବି, ଗୋଟେ ଲକ୍ଷ୍ୟ ଅଛି ଆଉ। ତେଣୁକରି ଲାଞ୍ଜ ପଟେ ନ ଯାଇ ଲାଞ୍ଜ ପଟେ ସିନା ଗୁଡେଇକିରି ଫିଙ୍ଗି ଦଉଛି, ଏଥର ମୁଣ୍ଡ ପଟେ ଚଢି ପଡି। ଇଏ କଣ କଲା, ଯେମିତି ମୁଣ୍ଡ ପଟେ ଚଢି ପଡିଲା, ଅନନ୍ତ ସେଠି କଣ କଲେ, ତାକୁ ଦଂଶନ କରିଦେଲେ, ସେଠି ମରିଗଲା। କିନ୍ତୁ ମରିବା ସମୟରେ ତାର ଗୋଟିଏ ଲକ୍ଷ୍ୟ ଅଛି, ପ୍ରଭୁଙ୍କର ପାଦ ସେବା କରିବି।
କରିବି।
ଇଏ ତ ଅନ୍ତର୍ଯାମୀ, ଜାଣିପାରିଲେ, କହିଲା ରେ ରହ, ଏ ଜନ୍ମରେ ତୁ ମୋର ପାଦ ସେବା କରିପାରିବୁ ନାହିଁ।
ନାହିଁ।
ତ୍ରେତୟା ଯୁଗରେ ମୁଁ ରାମ ଅବତାର ହେବି, ତୁ ଯା ସେଠି ଧୀବର ହେଇଥା, ତୁ ଆଉ ଆସିବାକୁ ମୋ ପାଖକୁ ଦରକାର ନାହିଁ। ମୁଁ ତୋ ପାଖକୁ ଯିବିନି ଯେ ପାଦ ଧୋଇବାକୁ ତୋତେ ସେ ସୁଯୋଗ ଦେବି, ତୁ ଆଉ ଆସିବାକୁ ଦରକାର ନାହିଁ।
ଦେବି। ନାହିଁ।
ଏଣୁକରି ସିଏ ଯୋଉ କଇଁଛ, ସିଏ ହଉଛି ଧୀବର। ଯିଏ କଇଁଚ ସିଏ ହଉଛି ଏବେ ଧୀବର। ଯିଏ କି ଭଗବାନ ବିଷ୍ଣୁ ସିଏ ହେଲେ ପ୍ରଭୁ ରାମ। ଯିଏ ଶେଷନାଗ ଅନନ୍ତ ସିଏ ହଉଛନ୍ତି ଲକ୍ଷ୍ମଣ। ସିଏ ହଉଛନ୍ତି ଏବେ ଲକ୍ଷ୍ମଣ।
ଲକ୍ଷ୍ମଣ।
ଏଇଠି ଭଗବାନ ଯେତେବେଳେ ପାଦଟାକୁ ବଢାଇ ଦେଲେ, ପୟର ଭାବଗ୍ରାହୀ ରଘୁବୀର ପୟରେ କ୍ଷାଳିତ କରି ବସନେ ପୋଛି, ପୟ ବୋଲେ ଜଳ, ଜଳରେ ପ୍ରକ୍ଷାଳନ କରି ଲୁଗାରେ ପୋଛୁଛି। ଲକ୍ଷ୍ମଣର ମୁହଁଟାକୁ ଚାହିଁକିରି ହସୁଛି, ଲକ୍ଷ୍ମଣଙ୍କର ମୁହଁଟାକୁ ଚାହିଁକିରି ମୁରୁକି ମୁରୁକି ହସୁଛି ଧୀବର। ବୋଲା ସେତେବେଳେ ସିନା ଯାଇଥିଲି ଯେ ପାଦ ସେବା କରିବାକୁ ଲାଞ୍ଜରେ ଗୁଡେଇକିରି ମତେ ବାଡ଼େଇ ଦେଇଥିଲି, ଏବେ କୁଆଡେ ଆଉ ନିଜେ ତ ପ୍ରଭୁ ଆସିଛନ୍ତି, ପାଦ ବଢେଇ ଦେଇଛନ୍ତି ଧୋଇବା ପାଇଁ ବୋଲିକିରି। ତେଣୁକରି ମତରେ ଦାସ ସେବିତ ଡାକୁରୁ ନ ଶୁଣନ୍ତେ ରଘୁନାଥ, ସେ ତେଣୁ ଲକ୍ଷ୍ମଣ ଡାକିବାରୁ ଧୀବର ସେଇଠି ଶୁଣି ନଥିଲା ଯେ ମୁଁ ତ ଯାଇଥିଲି ସେବା କରିବାକୁ, ତୁ ମୋ ଡାକ ଶୁଣି ନଥିଲୁ, ମୁଁ କାହିଁକି ତୋ ଡାକ ଶୁଣିବି?
ଶୁଣିନି।
ତୁ ମତେ ଲାଞ୍ଜରେ ଗୁଡେଇକିରି ବାଡ଼େଇଥିଲୁ, ଏଣୁ ତୁ ମୋ କଥା ଶୁଣିଲୁ, ମୁଁ କାହିଁକି ତୋ କଥା ଶୁଣିବି? ତେଣୁକରି ରାମଚନ୍ଦ୍ର ଡାକିବାରୁ ଧୀବର ଡଙ୍ଗାଟି ଧରିକିରି ଆସିଛି। ତେଣୁ ଲକ୍ଷ୍ମଣ ଡାକିବାରୁ ସେ ବୋଲା ମୁଁ ତ ଯାଇଥିଲି, ତୁ ମତେ ମୋ କଥା ଶୁଣିନୁ, ମୁଁ ଯାଇଥିଲି ପାରି ହେଇଯିବି ବୋଲିକିରି ଜନ୍ମଚକ୍ରରୁ ଭବସାଗରରୁ ପାରି ହେଇଯିବି ବୋଲି, ତୁ ମତେ ପାରି କରିନଥିଲୁ, କାହିଁକି ତୋ କଥାରେ ମୁଁ ପାରି କରିବି? ଯଦି ପ୍ରଭୁ ଡାକିବେ ତାହେଲେ ଯିବି। ତେଣୁକରି ପାଦଟାକୁ ଧୋଇଦେଲା। ଏଇଠି ଆଉ ଟିକିଏ ତତ୍ତ୍ୱ ଏ ବିଷୟକୁ ଯିବା। ଧୀବରଟି କୋ ଜଳରେ ପାଦଟାକୁ ଧୋଇଲା? ତାର ତ ମାଠିଆ ନଥିଲା, ବାଲ୍ଟି ପାଖରେ ତ ନାହିଁ, ପାଣି ଆଣିଲା କେମିତି? ସେ ଧୋଇଲା କେମିତି? କୋଉଠୁ ସେ ପାଣି ଆଣିଲା? ସେ
ପଇଡ଼ ଦଳ
ପଇଡ଼ ଧୀବର ଧରିଥିଲା, ପଇଡ଼ ଥିଲା ଧୀବର ପାଖରେ ନାହିଁ।
ନଥିଲା, ଢେଙ୍କି ପାଇବୁ।
ମୁଁ ଡଙ୍ଗାରେ ଡେଙ୍ଗି କୋଉଠୁ ଆସୁଛି? ଆରେ ନାହିଁ, ସେତେବେଳେ ନାହିଁ। ଆରେ ଶୁଣେ, ଏଇଟା ହଉଛି ସମାଜ ଶିକ୍ଷା, ସାମାଜିକ ଶିକ୍ଷା। ଧୀବର କୋ ପାଦରେ ଧୋଇଲା, କୋ ଜଳରେ ପାଦ ଧୋଇଥିଲା?
ଆରେ ଆମେ ମହାଦେବ ମନ୍ଦିରକୁ ଯାଉଛେ, 108 ବେଲପତ୍ର ଚଢେଇ ଦେବି ପ୍ରଭୁ, 108 ନଡ଼ିଆ ଭାଙ୍ଗିଲି ପ୍ରଭୁ, ମୋର ଅମକଟା କରିଦଉ, ସମକଟା କରିଦଉ ବୋଲେ ସତେ କି ଶିବ ମହାପ୍ରଭୁ ଆମର ହଳିଆ ଅଛନ୍ତି, ତାଙ୍କୁ ଲାଞ୍ଚ ଦଉଛୁ। 108 ତମକୁ ଲାଞ୍ଚ ଦେଲି, ନଡ଼ିଆ ଭାଙ୍ଗିଲି, 108 ବେଲପତ୍ର ବୋଲେ 108 ବେଲପତ୍ର କଣ ଆମ ବାପାର ଗଛଟା ନା ନଡ଼ିଆଟା ଆମ ବାପାର? ତା ଜିନିଷ ତାକୁ ଦଉଛେ। ବେଲପତ୍ର ତିଆର କରିବା ଲୋକ ସିଏ, ନଡ଼ିଆ ତିଆର କରିବା ଲୋକ ସିଏ, ତା ଜିନିଷ ତାକୁ ଦେଇକିରି ମୁଁ ଦେଲି ବୋଲି ଆମେ କହୁଛେ। ଏ ସଂସାର ଯେତେ ସୃଷ୍ଟି ହଉଛି ତାଙ୍କର, ଆମର କଣ ଅଛି? ତା ଜିନିଷ ତାକୁ ଦଉଛେ, କିନ୍ତୁ ମୁଁ ଦେଲି ବୋଲି ଆମେ କହୁଛେ। ଭଗବାନ କହୁଛନ୍ତି ଆରେ ଏଗୁଡା ତୁ ଦେ ନା, ଏଗୁଡାକ ଦରକାର ନାହିଁ। ଆପଣଙ୍କର ଗୋଟେ ବିଷୟଟି ଲକ୍ଷ୍ୟ କରନ୍ତୁ। ଗାଈ କ୍ଷୀର ନେଇକିରି ଶିବ ମସ୍ତକରେ ଢାଳି ଦଉଛେ, ଶିବ ମତେ ବର ଯାଚି ଦେବେ। ଚିନ୍ତା କରନ୍ତୁ, ଗୋଟେ ଗାଈ ବାଛୁରୀକି ପେଇବା ପାଇଁ ଭଗବାନ ତା ଚିରରେ କ୍ଷୀର ଦେଇଛନ୍ତି। ମୋର ସନ୍ତାନ ବଡ ହବ ବୋଲି ମାତୃସ୍ତନରେ କ୍ଷୀର ଦେଇଛନ୍ତି, ସନ୍ତାନ ଖାଇକିରି ବଡ ହବ। ଆମେ ବେପାର କରିବା ପାଇଁ କଣ କରୁଛେ? ଦାମ୍ବୁଟା ଝିକି ଓଟାରେ ହେଇଥାଉଛେ, ଖୁଣ୍ଟିରେ ବାହି ଦଉଛେ, ଇଆଡେ ଲିଟର କମିଯିବ ବୋଲି ତାକୁ କହୁଛେ। ଇଆଡେ ମା ହମ୍ବାଳି ହେଇଥାଉଛି, ପୁଅକୁ ନେଇକିରି ସିଆଡେ ଦାମ୍ବୁଟାକୁ ବାହି ଦଉଛେ, ସେ ଝିକି ଓଟାରେ ହେଇଥାଉଛି, ସେ କ୍ଷୀରକୁ ନେଇକିରି ଆମେ ଶିବ ମସ୍ତକରେ ଢାଳି ଦଉଛେ, ସେ ଗାଟର ପାଣିରେ ପଡିକିରି ସେ ନାଳକୁ ପଳେଇଲା। ଚିନ୍ତା କରନ୍ତୁ, ଏଠି ଧର୍ମ ଆସୁଛି ନା ପାପ ଆସୁଛି? ଆମ ମାର କ୍ଷୀର ଖାଉଛୁ, ଆମକୁ ଛଡେଇଦେଲା, ମା ଆମର ତୁନି ପଡିବ? ସେ ଗୋଟେ ପଶୁ ପାଟି ଫୁଟୁନି ବୋଲିକିରି ଆମେ କଣ କରୁଛେ? ଆମ ମାର କ୍ଷୀର ଖାଉଥିବା, ଆମକୁ ମା ଛଡେଇଦେଲେ ମା ତୁନିବ ନା ଆମେ ତୁନିବା? କାନ୍ଦୁଛେ। କିନ୍ତୁ ଗୋଟେ ବାଛୁରୀ କହିପାରୁନି, ସେ ପଶୁ ଝିକି ଝିକି ନେଇକିରି ଖୁଣ୍ଟିରେ ବାନ୍ଧି ଦଉଛେ, କ୍ଷୀର ଦୁହିଁ ଦଉଛେ, ନେଇକିରି ଶିବ ମସ୍ତକରେ ଢାଳି ଦଉଛେ, ଶିବ ବର ଦେଇଦେ, ସେତିକ ତ ନାଳରେ ପଡିଲା, ପଳେଇଲା ନାଳକୁ, କଣ ଲାଭ ହେଲା? ଏ ବାବୁ 108 ବେଲପତ୍ର ଗଛର ଛିଡେଇ ଦେଲେ, ଆମର ଆଖିଟି ଫୁଟେଇ ଦେଲେ ଆମେ ସମ୍ଭାଳିବା? 108 ବେଲପତ୍ର ଛିଡେଇକିରି ପକେଇ ଦଉଛେ, ତା ପରଦିନ ଆଉ ଗୋଟେ ମାଳିର ପାଳି ପଡିଥିବ, ସିଏ ବୋଲୁଛି ଶଳା ଏତିକ ଦକ୍ଷିଣା ଧରିଦେଲା, ଶଳା ଏତିକ ମୁଁ ଏବେ ଗନ୍ଧିଆ କରି ରଖିଛି, ମୁଁ କାଢିବାକୁ ପଡୁଛି। ଇଆଡେ ବହେ ତା ମନ୍ତ୍ରରେ ସେ ଗାଳି କରୁଥିବ ତାକୁ, ଇଆଡେ ସଫା କରି ଖତ ଗଦାରେ ସେ ବେଲପତ୍ର ପଡିବ। ଚିନ୍ତା କରନ୍ତୁ, କିଛି ନାହିଁ। ଭଗବାନ କହୁଛନ୍ତି ଆରେ ତତେ ଯୋଉ ଦେଇଛି, ତୋ ପାଖରେ ଯୋଉ ପତ୍ର ଅଛି ସେ ପତ୍ର ମତେ ଦେ, ବେଲପତ୍ର ଦରକାର ନାହିଁ ମତେ। ଆରେ ତୋତେ ପରା ଦେଇଛି ମୁଁ କରପତ୍ର, ତୋତେ ପରା ଦେଇଛି ମୁଁ କରପତ୍ର, କରପତ୍ର ଦିଟା ଯୋଡ଼ିଦେଲେ ତାକୁ ଆଉ ଦରକାର କିଛି ଆଉ ନାହିଁ।
ନାହିଁ।
କରପତ୍ର ଢ ପତ୍ର ନାହିଁ। ପୁଷ୍ପ ଭକ୍ତି ପୁଷ୍ପ ଢ ପୁଷ୍ପ ନାହିଁ। ଫଳ କର୍ମ ଫଳ ଢ ଫଳ ନାହିଁ।
ନାହିଁ।
ଜଳ ଅଶ୍ରୁ, ଆଖିରୁ ଦି ଧାର ଲୁହ, ଭକ୍ତି ଅଶ୍ରୁ ଆଉ ପବିତ୍ର ଜଳ କିଛି ଆଉ ନାହିଁ।
ନାହିଁ।
ଏଠି ଥିବର କାନ୍ଦି ପକେଇଛି, ମୁଁ ଗୋଟେ ସାମାନ୍ୟ କଇଁଚ ଥିଲି ପ୍ରଭୁ, ଆପଣ ଥରେ ଏତେ ଭକ୍ତର ଭଗବାନ ଯେ ପ୍ରଭୁ ମୋ କଥା ରକ୍ଷା କରି ପ୍ରଭୁ ଆଜି ଆସିଛନ୍ତି, ମତେ ପାଦ ଧୋଇବାକୁ ଆଜି ପ୍ରଭୁ ଦେଇଛନ୍ତି। ଗତ ଗତ ହେଇକିରି କାନ୍ଦୁଛି, ଆଖିରୁ ଧାର ଧାର ଲୁହ ବହି ପଡୁଛି, ମୁଣ୍ଡିଆ ମାରୁଛି, ଲୁହ ଯାକ ପଡିଗଲା ସମୟରେ ସିଏ ପୋଛି ପକଉଛି ପାଦଟାକୁ ଧରିକିରି, ବସନରେ ପୋଛି ଦଉଛି, କାନ୍ଧରୁ ଲୁଗାଟା କାଢୁଛି, ଲୁହ ଯାକ ସବୁ ଯୋଉ ପାଦରେ ପଡିଯାଉଛି, ଭକ୍ତି ଅଶ୍ରୁରେ ସେ ଧୋଇ ଦେଇଛି ପାଦଟାକୁ। ଏଣୁ ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବ ବିଷାଦ। ଆମେ ଅର୍ଥ କରୁଛେ ବ୍ରହ୍ମା ଧୋଇ ନାହାନ୍ତି କି ଶିବ ଧୋଇ ନାହାନ୍ତି, ନାହିଁ। ବ୍ରହ୍ମାରେ ଧୌତ ଯେ ପଦ, ବ୍ରହ୍ମାରେ ଧୌତ କିନ୍ତୁ ଚରଣାମୃତ ପାଇନାହାନ୍ତି। ଶିବ ଧୋଇ ନାହାନ୍ତି କି ପାଇନାହାନ୍ତି। ବ୍ରହ୍ମାରେ ଧୌତ ଯେ ପଦ, ବ୍ରହ୍ମା କେବେ ଧୋଇଥିଲେ ନା?
କେବେ ଧୋଇଥିଲେ?
ଯେତେବେଳେ କି ଭଗବାନ ମୀନ ଅବତାର ହେଲେ, ବ୍ରହ୍ମା ଭାବିଲେ ପାଦ ଧୌତ କରି ଚରଣାମୃତ ଟିକେ ପିଇଦେବି। କମଣ୍ଡଳରେ ଗଙ୍ଗାକୁ ଧରିକିରି ଗଲେ, ଦେଖିଲେ ମୀନ ଅବତାରରେ ପାଦ ନାହିଁ, ଫେରିକିରି ପଳେଇ ଆସିଲେ।
ନାହିଁ।
ଆଉ ଥରେ ହେଲେ କଚ୍ଛପ ଅବତାର, କଇଁଚ ଅବତାର। କଚ୍ଛପ ଅବତାରରେ କଇଁଚ ମାନଙ୍କର ଗୋଟେ ପ୍ରକୃତି ଅଛି, ଦେଖିଦେଲେ କୋଷ ଭିତରେ ପାଦ ଯାକ ଲୁଚେଇ ଦିଅନ୍ତି। ଇଏ ଯେତେ ଥର ଧୋଇବାକୁ ଗଲେ ଇଏ କଣ କଲେ, ପାଦ ଯାକ କୋଷ ଭିତରେ ଲୁଚେଇ ଦେଲେ। କଚ୍ଛପ ଅବତାର ଧୋଇ ପାରିଲେ ଫେରିକିରି ପଳେଇ ଆସିଲେ।
ନାହିଁ,
ତାପରେ ହେଲେ ବରାହ ଅବତାର। ଏ ତ ବେଦ ଚୋରେଇକି ନେଇଥିଲା ହିରଣ୍ୟାକ୍ଷ ଅସୁରକୁ ମାରିବା ପାଇଁ, ସାଗର ମଧ୍ୟରେ ପଶିଗଲେ, ପାଦ ଯାକ ପଙ୍କରେ ବୁଡିଗଲା, ସେଇଠି ମଧ୍ୟ ଧୋଇ ପାରିଲେ ନାହିଁ, ଫେରିକିରି ଆସିଲେ।
ନାହିଁ।
ତାପରେ ହେଲେ ନୃସିଂହ ଅବତାର, ଭାବିଲେ ଏଥର ପାଦ ଧୋଇଦେବି। କିନ୍ତୁ ଯେତେବେଳେ କମଣ୍ଡଳ ଧରିକିରି ଗଲେ, ସ୍ତମ୍ଭରୁ ବାହାରିଲେ, ନୃସିଂହକୁ ଟାଣି ଆଣିକିରି ଜାନୁ ଦେଶରେ ପକେଇ ବିଦାୟ ଦେଲେ, ମଢୁଟା ପଡିଗଲା ପାଦରେ, ପୂଜ ରକ୍ତ ହେଇଗଲା। ସେଇଠି ମଧ୍ୟ ଧୋଇକିରି ଚରଣାମୃତ ପିଇ ପାରିଲେ ଚାରି ଅବତାର ଗଲା।
ନାହିଁ।
ପଞ୍ଚମ ଅବତାର ହେଲେ ବାମନ ଅବତାର। ଯେତେବେଳେ କି ବଳିରାଜା ସ୍ୱର୍ଗପୁରଟା ଦାନ ଦେଲା, ଇଏ କଣ କଲେ, ବାମନ ଅବତାରେ ବାମ ପାଦ ଆକାଶକୁ, ଗଙ୍ଗାଙ୍କୁ ଡାକିଲେ ବ୍ରହ୍ମା ଉଦକ ପାନକୁ, ଲୁଚାଇଲେ ବିଷ୍ଣୁ ତାଙ୍କ ନଖର କୋଣରେ, ଉଦକ ନ ପାଇ ବ୍ରହ୍ମା ରାଗିଲେ ମନରେ, ବୋଇଲେ ତୁ ମାୟା କଲୁ ମୋହରିପୁରରେ, କାଳେ ନାରାଚକ ପଡୁ ତୋହରି ପାଦ। ଯେତେବେଳେ କି ବାମନ ଅବତାରେ ଆକାଶକୁ ପାଦ ବଢେଇଲେ, ସେଇଠି ବ୍ରହ୍ମା କଣ କଲେ, କମଣ୍ଡଳରେ ଗଙ୍ଗାକୁ ଆଣିକିରି ପାଦରେ ଢାଳି ଦେଲେ। ସେଇଠି ମଧ୍ୟ ଭଗବାନ ମାୟା କରିକି କଣ କଲେ, ବିନ୍ଦୁଏ ଜଳ କରି ନଖ କୋଣରେ ଲୁଚେଇକିରି ରଖିଦେଲେ। ଏଇଠି ବ୍ରହ୍ମା ବୋଲେ ଚାରି ଅବତାର ଅପେକ୍ଷା କଲି ପ୍ରଭୁ, ଟିକେ ଚରଣାମୃତ ପାଇବା ପାଇଁ ବୋଲିକିରି ଏବେ ମଧ୍ୟ ଗୋପ୍ୟ କରିଦେଲ ପ୍ରଭୁ ଗଙ୍ଗାଙ୍କୁ। ଏଣୁ ଅଭିଶାପ ଦେଉଛୁ, ଯୋଉ ପାଦରେ ତମେ ଗଙ୍ଗାକୁ ଗୋପ୍ୟ କଲ ସେ ପାଦରେ ତମର ମୃତ୍ୟୁଭେଦ ରହିବ ପ୍ରଭୁ। ସେଇଠୁ ବ୍ରହ୍ମାଙ୍କର ଅଭିଶାପଟା ଅଛି ବାମନ ଅବତାରରେ। ଏଣୁ ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ। ଶିବ ଜଗିଥିଲେ ବଳକା ହେଲେ ମୁଁ ଟିକେ ପିଇ ଦେଇ, ମୂଳୁ ତ ବ୍ରହ୍ମାକୁ ମିଳିଲାନି, ଶିବକୁ କୁଆଡୁ ମିଳିବ ଆଉ? ନ ପାଇ ଚରଣାମୃତ ପାନ କିଛି ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱ ପତିତ ପାବନ ନାମ ରହିଲା। ବିଜ୍ଞାନୀ ଯେ ବିଶେଷ ଜ୍ଞାନୀ, ବିଜ୍ଞାନୀ ଯେ କିଛି ନାହିଁ, ଯୋଉ ପାଦକୁ ବ୍ରହ୍ମା ଶିବ ଧୋଇ ପାରିନଥିଲେ, ସାଧାରଣ କୈବର୍ତ୍ତ ଆଜି ସେ ପାଦକୁ ଧୋଇକିରି ଚରଣାମୃତ ପିଇବା ପାଇଁ ସକ୍ଷମ ହେଇଗଲା। ବିଶ୍ୱ ପତିତ ପାବନ ନାମ ରହିଲା। ପତିତ ପାବନ, ପତିତ ଯେ ଦୁଃଖୀ, ପାବନ ଯେ ଉଦ୍ଧାର କରିବା। ଭଗବାନ କହିଲେ, ଆରେ ଧୀବର, ସତ୍ୟ ଯୁଗରେ ହେଇଥିଲୁ ତୁ କଇଁଛ, ତ୍ରେତାରେ ହେଲୁ ଧୀବର, ଦ୍ୱାପର ଯୁଗରେ ହେବୁ ତୁ ମୋର ସଖା ସୁଦାମା, ବ୍ରାହ୍ମଣ ହେଇକିରି ଜନ୍ମ ହବୁ, କଳି ଯୁଗରେ ହେବୁ ସନ୍ତ ତୁଳସୀ ଦାସ, ଚାରି ଯୁଗରେ ତୁ ମୋର ପରମ ଭକ୍ତ ହେଇକି ରହିବୁ। ଏ ତ୍ରେତୟାର ରାମ ନାମ ତୁ କଳି ଯୁଗରେ ମୋର ପ୍ରଚାର କରିବୁ, ସନ୍ତ ତୁଳସୀ ଦାସ ହେଇକି ରହିବୁ। ସିଏ ଯିଏ କି ସତ୍ୟ ଯୁଗରେ ଧୀବର କଇଁଚ, ତ୍ରେତାରେ ହେଲା ଧୀବର, ଦ୍ୱାପର ଯୁଗରେ ସୁଦାମା ବ୍ରାହ୍ମଣ, କଳି ଯୁଗରେ ସିଏ ସନ୍ତ ତୁଳସୀ ଦାସ ଆଜ୍ଞା। ଆଉ ଯୋଉ ବସନ ଖଣ୍ଡିକ ଯୋଉ ପୋଛୁଥିଲା, ଭଗବାନ କହିଲେ ରହ ରହ, ଆରେ ସେ ଲୁଗା ଖଣ୍ଡିକ ଦେ, ଯୋଉ ବସନ ତୋ ଯୋଉ ଗାମୁଛାରେ ଯୋଉ ପୋଛିଛୁ ସେ ବସନ ଖଣ୍ଡିକ ଦେ। ଇଏ କଣ ହବ ଜାଣିଛୁ? ଆରେ ବସନ ଖଣ୍ଡିକ ଇଏ ସାଧାରଣ ବସନ ନାହିଁ, ଏ ଯୋଉ ଭକ୍ତର ଲୁଗା, ଇଏ ଭକ୍ତର କନା ଖଣ୍ଡିକ, ଏ କନା ଖଣ୍ଡିକ ହବ କଳି ଯୁଗରେ ମୋର ପତିତ ପାବନ ବାନା।
ବାନା।
ତେଣୁ ଧୀବରର ସେ କନା ଯୋଉ ବସନରେ ପୋଛିଥିଲା ପାଦଟା, ବିଶ୍ୱ ପତିତ ପାବନ ବାନା ରହିଲା। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱ ପତିତ ପାବନ ବାନା ରହିଲା। ଏ ଯୋଉ ବସନରେ ପୋଛିଥିଲା ଆଜ୍ଞା, ସେ ବାନା, ସେ କନା ଖଣ୍ଡିକ ହଉଛି ଆଜି ପତିତ ପାବନ ଆରେ ସେ ବାନାକୁ ଯିଏ ଚାହିଁଦେଲେ ମଧ୍ୟ ସେଠି ଉଦ୍ଧାର ହେଇଯିବେ ପାପୀ ମାନେ।
ବାନା।
କେଡ଼େ ବଡ ପାପୀ ହଉଛି ହଉ, ସେ ଏ ପତିତ ପାବନ ବାନାକୁ ଯିଏ ଚାହିଁଦବ ସିଏ ଉଦ୍ଧାର ହେଇଯିବ। ତୋର ଏ ପୁଣ୍ୟ ଫଳଟା କଳି ଯୁଗରେ ସମସ୍ତେ ଭୋଗ ଉଦ୍ଧାର ହେବେ ପାପୀ ମାନେ। ତେଣୁକରି ସେ ବାନା ହେଇକିରି ରହିବ ମୋର କଳି ଯୁଗରେ, ନୀଳଚକ୍ର ବାନା ହେଇକି ରହିବ, ପତିତ ପାବନ ବାନା। ତା ନାଁଟି ହବ ପତିତ ପାବନ ବାନା। ତେଣୁ ନାଁଟି ପତିତ ପାବନ ବାନା ହେଇଛି। ତାପରେ ରାମଚନ୍ଦ୍ର ଯାଇଛନ୍ତି ବିଞ୍ଚି ପଲ୍ଲବ ନାମରେ, ସମୟ ହେଲାନି କି ଆଉ। ବିଞ୍ଚି ପଲ୍ଲବ ନାମରେ ପଦ ବିକଳ୍ପୀ ମନରେ ପ୍ରତିହାରୀ ପରିରେ ମଣାଇ ବସାଇ ବିଶ୍ୱାମିତ୍ରଙ୍କୁ ଶ୍ରୀରାମ ପଚାରିଲେ ଗଙ୍ଗା ନାମ ଭାଗୀରଥି କିପା ହେଲା କହ ଗୋସାଇଁ। ବିଷ୍ଣୁ ନଖ କୋଣେ ଥିଲା ବାମନ ଅବତାରେ ଭଗୀରଥ ଆଣିଲା। ବିଞ୍ଚି ପଲ୍ଲବ ନାମରେ ବୋଲେ ବିଚାର କଲା, ପାଦଟା ସିନା ଧୋଇଲି କାଳେ ଧୂଳି ଲାଗିଥିବ, ଯଦି ଡଙ୍ଗାରେ ସରସ ହେଇଗଲେ ସ୍ତ୍ରୀ ପାଲଟି ଯିବ। ଏଣୁକରି କଅଁଳିଆ ପତ୍ର ଯାକ ବିଛେଇ ଦେଲା, ପ୍ରଭୁଙ୍କୁ ବସିବାକୁ ସୁବିଧା ହେବ, ଧୂଳିଟା ପଡ଼ିଲେ ମଧ୍ୟ ପତ୍ରରେ ସିନା ରହିଯିବ, ଡଙ୍ଗାକୁ ଲାଗିବନି। ତେଣୁକରି ପତ୍ର ଯାକ ବିଞ୍ଚି ଦେଲା। ଇଏ ଗୋଟେ ଅର୍ଥ ହବ। ପୁଣି ବିଞ୍ଚି ପଲ୍ଲବ, ବିଞ୍ଚି ପଲ୍ଲବ ବୋଲେ ପତ୍ର, କୋ ପତ୍ର ବିଛେଇଥିଲା ଆଣିକିରି, କୋ ପତ୍ର ବିଛେଇଥିଲା ନା ବ୍ରହ୍ମାତନୁ ସୁରଜ୍ୟେଷ୍ଠ ପରମେଷ୍ଠି ପିତାମହ ହିରଣ୍ୟ ଗର୍ଭ ଲୋକେଶ ସ୍ୱୟମ୍ଭୁ ଚତୁରାନନ ଧାତାବ୍ଜ ଯୋନି ଦ୍ରୋହିଣ ବିରଞ୍ଚି କମଳାସନ। ବିଞ୍ଚି ଜାତ ବିରଞ୍ଚି, ବିଞ୍ଚି ବୋଲେ ପଦ୍ମପତ୍ର, ପଦ୍ମରୁ ଜାତ କିଏ ବ୍ରହ୍ମା। ଆଉ ଗଙ୍ଗା ନଦୀରେ କି ପତ୍ର ମିଳିବ? ଜଳରେ ପଦ୍ମପତ୍ର ଜାଗା ଆଣିକିରି ସବୁ ବିଛେଇ ଦେଇଥିଲା, ତା ଉପରେ ବସେଇ ଦେଲା ଆଣିକିରି, ପାରି କରିକିରି ନଉଛି। ନେବା ସମୟରେ ବିଶ୍ୱାମିତ୍ରଙ୍କୁ ରାମଚନ୍ଦ୍ର ପଚାରିଲେ, ଭାଗୀରଥି କାହିଁକି ହେଇଛି? ଯେ ତମର ପୂର୍ବପୁରୁଷ ଭଗୀରଥ ରାଜା 14 ଜଣଙ୍କୁ ତପସ୍ୟା କରିକିରି 144 ବର୍ଷ ତପସ୍ୟା କରି ଗଙ୍ଗାକୁ ଆଣିକି ତାଙ୍କର ପିତୃପୁରୁଷକୁ ଉଦ୍ଧାର କରିଥିଲେ, ଏଣୁକରି ତାଙ୍କ ନାଁ ଅନୁସାରେ ହେଇଛି ଭାଗୀରଥି। ତାପରେ ମିଥିଳାକୁ ଯାଇଛନ୍ତି, ଶିବଧନୁ ଭାଙ୍ଗିକିରି ସୀତାଙ୍କୁ ବିବାହ କରିଛନ୍ତି।